ଚନ୍ଦନଗଡ଼ର।
ଆଚ୍ଛା।
ହଁ।
ତମ ରାଜ ହଉଛି ଚନ୍ଦନଗଡ଼।
ହଁ, ଆଉ ମୋ ନାମଟା ହଉଛି ପ୍ରେମ କୁମାର। ହଁ, ଆଲୋ ଏ କଣ ହେଲା ଲୋ? ହଁ।
ନାମଟା ତ ବହୁତ ସୁନ୍ଦର ହେଇଛି।
ସତ କହୁଛ ତମେ?
ତମ ନାମ ଯେମିତି, ତମ ରୂପ ରେଖା, ତମ ଅଙ୍ଗି ଢଙ୍ଗି ଠିକ।
ବାସ୍ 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 ବାସ୍, ଥାଉ ଥାଉ, ଆଉ ବେଶୀ କିଛି କହିବାର ନାହିଁ।
ସତରେ ଯେମିତି ଗୋଟିଏ ଚାନ୍ଦରେ ଗଢ଼ା।
ଆଚ୍ଛା।
ହଁ ନା।
ଠିକ ଅଛି ଲୋ, ଯେତେବେଳେ ପରିଚୟ ଦିଆନିଆ ସାରିଛି, ଏଥର ମୋ ବାଟରେ ମତେ ଯିବାକୁ ଦିଅ। ତାହେଲେ ମୁଁ ଆସୁଛି। ହେଲେ ଗୋଟାଏ କଥା ଜାଣିଛ ନା, ଅନେକ ସମୟ ହେଇଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି, ଜାଣିଛ? ଏଠୁ ବହୁତ ଶୀଘ୍ର ଚାଲିଯାଅ। ତାହେଲେ ମୁଁ ଆସୁଛି, ଆସୁଛି ଲୋ।
ଏ ଟିକେ ଶୁଣ ନା।
ଆରେ ଏଇ କଣ ମତେ ଡାକୁଥିଲ ଲୋ? କଣ ମତେ ଡାକୁଥିଲ ଲୋ?
ମାନେ?
ହଁ, ଆରେ ଇଏ କଣ? ମାନେ ଇଏ କଣ କୁଣ୍ଡେଇ ହଉଛି ନା କଣ? ଆରେ ଏ!
ମୁଁ ନା ତମକୁ
ତମେ ମତେ କଣ? ଆରେ ମୁଁ କିଛି ତ ଭୁଲ କରିନି, କଣ ଗାଳି କରିବାକୁ ଇଚ୍ଛା ହଉଛି କି ଲୋ ତମକୁ?
ମୁଁ ନା ତମକୁ
ହଁ।
ଭଲ ପାଉଛି।
କଣ କହିଲ, କଣ କହିଲ, କଣ କହିଲ? ଆଉ ଥରେ କୁହ, ଆଉ ଥରେ କୁହ।
ମୁଁ ନା ତମକୁ
ତମେ ନା ମତେ
ଭଲ ପାଉଛି।
ଆରେ କଣ କହିଲ? ଭଲ ପାଉଛ? ହେ ଭଗବାନ, ଦେଖା ହେଇକି କିଛି ମୁହୂର୍ତ୍ତ ହେଇନି, କହିଲେ କଣ ମୁଁ ନା ତୁମକୁ ଭଲ ପାଉଛି? ସେସବୁ ଥଟା ମଜା ମତେ କର ନା, ଯାହା କହିବାର ଅଛି ଶୀଘ୍ର କୁହ, ମୁଁ ଚାଲି।
ଯେବେଠାରୁ ମୁଁ ତମକୁ ଦେଖିଛି ନା, ସେବେଠାରୁ ମୋ ଛାତି ଭିତରଟା କଣ ନା କଣ ହେଇଯାଉଛି।
ଆଚ୍ଛା।
ଏ କାହିଁକି ଏମିତି ହଉଛ କହିଲ?
କଣ ହେଲା?
ଥରୁଟିଏ, ଆରେ ଥରୁଟିଏ ମତେ ଭଲ ପାଅ ନା।
କଣ କହିଲ?
ଥରୁଟିଏ ମତେ ଭଲ ପାଅ, ବହୁତ ମଜା ଲାଗିବ।
ଆଲୋ ଏ ମଜା ଲାଗୁ କି ନ ଲାଗୁ, ମତେ ସେଥିରେ କିଛି ଦବାର ନେବାର ନାହିଁ, ହେଲେ ମୁଁ ଭଲ ପାଇପାରିବିନି, ଜାଣିଛ ନାହିଁ?
ଏ କାହିଁକି ମତେ ମନା କରୁଛ କହିଲ?
ହଁ। ଆଲୋ ଏ ସେ କାହିଁକି ଉତ୍ତର ମୋ ପାଖରେ ନାଇଁଲୋ।
କରୁଅଛ କେତେ ବାହାନା।
ଆଲୋ ଏ ଶୁଣୁଛ ନା ନାହିଁ ମୋ କଥା? ତାପରେ ଯାଇ କହିବ ଯାହା କହିବା କଥା। ଧ୍ୟାନ ଦେଇକି ଶୁଣ, ଧ୍ୟାନ ଦେଇକି କୁହ, ଜାଣିଛ ନା ନାହିଁ?
ସତରେ ଏ ଛିପକା।
ହ୍ୟାଲୋ, ଆଖି କଣ ଦେଖାଯାଉନି? ଏଇଠି ଅଛି।
ସତରେ କଣ ତମେ ମତେ ଭଲ ପାଉନା?
ନାଇଁ ଲୋ, ତମକୁ ବହୁତ ଭଲ ପାଉଛି, ଯିବା ମୋ ସାଥିରେ।
ଏ କରୁଅଛ କେତେ ବାହାନା, ମୁଝେ ହେଲି ପ୍ରେମ ଦିବାନା।
କଣ ଲୋ?
କରୁଅଛ କେତେ ବାହାନା, ହେଲ ପ୍ରେମ ଦିବାନା। ମାନି ଯାଅ, ମାନି ଯାଅ ମୋ ସୁନା, ମନା ତ କରନା। ମାନି ଯାଅ ମୋ ସୁନା, ମନା ତ କରନା। ଦେଖ ନା।
କଣ?
ଆରେ କହିଲି ପାଇଁ ମୁଁ ତମକୁ ଭଲ ପାଉଛି ବୋଲି।
ଆରେ।
ତମେ ବୁଝିପାରୁନ ନା କଣ?
ନାଇଁ ଲୋ, ମୁଁ କହିଲି ପରା ମୁଁ ତମକୁ ଜମାରୁ ଭଲ ପାଇବିନି।
ଭଲ ପାଇବନି?
ନାଇଁ।
ଆରେ କାହିଁକି ମତେ ଭଲ ପାଇବନି କହିଲା?
ଆରେ ଏ ତମେ କିଛି କହିବ ନା ନାଇଁ, ନହେଲେ ମୁଁ ଯିବି।
ଏ ଦେଖ ନା।
ହଁ। କଣ?
ସତରେ ମୁଁ ତମକୁ ଭଲ ପାଉଛି।
ଆରେ ଏ ସତରେ ଭଲ ପାଉଛ?
ଏ ତୁମେ ମୋର ଶଙ୍ଖା ହେଲେ ତୁମେ ସିନ୍ଦୁର, ଜନମ ଜନମ ପାଇଁ ହେବି ତୁମର।
ନା ଆଉ କିଛି ଲୋ?
ଶୁଣୁଛୁ ନା?
ଶୁଣୁଛି ଲୋ।
ଏ।
ମନ ଦେଇ ଶୁଣୁଛି।
କରୁଅଛ କେତେ ବାବାନା, ହେଲା ତୁମେ ପ୍ରେମ ଦିବାନା। କରୁଅଛ କେତେ ବାବାନା, ହେଲା ପ୍ରେମ ଦିବାନା। ମାନି ଯାଅ, ମାନି ଯାଅ ମୋ ସୁନା, ମନା ତ କରନା। ମାନି ଯାଅ ମୋ ସୁନା, ମନା ତ କରନା।
ଆରେ।
ଦେଖ ନା।
କାଇଁ?
ତମକୁ କେତେ ଥର କହିଲି ବୁଝିବା କହିଲା।
କଣ ହେଲା?
ଗୋଟିଏ ଝିଅ ପିଲାଟେ ହେଇଛି, ତମକୁ କହୁଛି ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି, ହେଲେ ତମେ ନା ଜମା ବୁଝିପାରୁନ।
ଆଲୋ ଏ, କଣ କହିଲ? ମୁଁ ବୁଝିପାରୁନି। ଦେଖ, ମୁଁ ସେ ଭଲ ପାଇବା, ସେ ପ୍ରେମ, ସେସବୁ ବିଷୟରେ ମତେ କିଛି ଜଣା ନାହିଁ ଲୋ।
ମା।
ଦେଖ, ତୁମକୁ ଯଦି ଭଲ ପାଇବାକୁ ଏତେ ଭଲ ଲାଗୁଛି, ଯାଉନ ଆଉ କାହାକୁ ଭଲ ପାଅ।
ଦେଖ ନା।
ଏ ଦୁନିଆରେ ଅନେକ ଯୁବକ ଅଛନ୍ତି ଲୋ।
ଭଲ ପାଇବା ଜାଣୁ ନା?
ନାଇଁ ଲୋ।
ଏ।
ହଁ।
ମୋ ପାଖକୁ ଟିକେ ଆସ ନା।
କଣ ହେଲା?
ମୁଁ ସବୁ ବୁଝେଇଦେବି।
ସବୁ ବୁଝେଇଦବ? ଆରେ, ମୋ ପାଖକୁ ଟିକେ ତମେ ଆସ ନା, ମୁଁ ସବୁ ବୁଝେଇଦେବି।
କଣ?
ଆସୁନ, ଆରେ ଆସୁନ, ଏଠିକି ଆସ। କେମିତି ଲାଗିଲା ଲୋ? ହଁ।
କାହିଁକି ଏମିତି ହେଉଛୁ କହିଲ?
ଦେଖ, ମତେ ଏଠୁ ଅନେକ ଦୂରକୁ ଯିବା ଅଛି, ମତେ ଏଠୁ ଶୀଘ୍ର ଯିବାକୁ ଦିଅ ନା।
ମତେ ବି ସାଙ୍ଗରେ ନେଇଯାଅ ହେଲା।
ଆଲୋ ଏ।
କଣ?
କହିଲି ପରା ମୁଁ ଶୀଘ୍ର ଯିବି।
ହେଲେ ଯିବା ପୂର୍ବରୁ ମତେ ଭଲ ପାଇବାକୁ ପଡିବ।
କଣ? ଭଲ ପାଇବାକୁ ପଡିବ? ଆଲୋ, ଭଲ ପାଇବା କଣ ଜାଣିଛ ଲୋ?
ଭଲ ପାଇବା।
ଆଲୋ, ପ୍ରେମ କଣ ଜାଣିଛ ଲୋ?
କଣ?
ଜାଣିନ ନା? ଆଲୋ ଏ, କହିବାକୁ ପଡିବ ତୁମକୁ।
କୁହ ନା।
ମନ ଦେଇକି ଶୁଣୁଥିବ।
ମନ ଦେଇକି ଶୁଣିବାକୁ ପଡିବ।
ହଲୋ, ଆଲୋ, ତାହେଲେ ମନ ଦେଇକି ଶୁଣଲୋ।
ଠିକ ଅଛି ତାହେଲେ।
ଆରେ, ପ୍ରେମ ହଉଛି ଏକ ଏମିତି ଅମୂଲ୍ୟ ସମ୍ପତ୍ତି, ଜାଣିଛ ନା ନାଇଁ? ମନ ଦେଇକି ଶୁଣ।
କୁହ ନା।
ଆଲୋ ଏ, ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି। ଶୁଣିଲ ନା ନାଇଁ? ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି। ଆଜି ଦେଖା ହେଲେ କାଲି ଭୁଲି ଗଲେ ପ୍ରେମେ ପଡ଼େ ବିପତ୍ତି। ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି। ଆଲୋ ଏ, କାହିଁକି ଏମିତି ଅରଣା ମଇଁଷି ଭଳିଆ ଚଢି ଯାଉଛ ଲୋ?
ଏ ମା, ମୁଁ କେତେବେଳେ ଚଢିଗଲି ମା?
ତମେ ଗୋଟେ ମୋ ଉପରେ ଚଢି ଯାଇଥିଲ।
ତମକୁ କଣ ଦେଖାଯାଉନି? ଆଲୋ ଏ, ଜାଣିଛ ନା? ଆଲୋ ଏ।
କଣ?
ପ୍ରେମ କଣ ଜାଣିଛ ନା? ପ୍ରେମ ତ ସ୍ୱର୍ଗ, ପ୍ରେମ ସୁନ୍ଦର, ପ୍ରେମ ଜୟ, ପ୍ରେମ ମର। ସେହି ପ୍ରେମକୁ ବୁଝି ପାରନ୍ତିନି, ପ୍ରେମେ ଦିଅନ୍ତି ମିଠା ଜହର। କାମନା ବାସନା ସ୍ୱାର୍ଥପର ପ୍ରେମ କରେ ମଣିଷ ଜାତି। ପ୍ରେମ ତ ଏକ ଅମୂଲ୍ୟ ସମ୍ପତ୍ତି, ପ୍ରେମମୟ ଏ ସଂସାର ନିୟତି। ଆରେ ଏ, ତମ ମୁହଁରେ କଣ ଲାଜ ସରମ ବୋଲି କିଛି ନାହିଁ ନା? ନାହିଁ?
ଏ।
ହଁ।
ଦେଖ ନା, ମତେ କାହିଁକି ଲାଜ ଲାଗିବ କହିଲ?
ହଁ, କାହିଁକି ଲାଜ ଲାଗିବ? ସବୁ ଲାଜ ତ ଫୋପାଡ଼ି ଦେଇକି ଚାଲି ଆସିଛ ଆଉ।
ଏ।
ହଁ।
ମୁଁ ତ ତମକୁ ଭଲ ପାଉଛି।
ଛେନାଗୁଡ଼ଟା କରୁଛ।
ଆଉ ଭଲ ପାଇବା କଣ ପାପ ନା କଣ?
ନାଇଁ ଲୋ, ପୁଣ୍ୟ, ମହାପୁଣ୍ୟ।
ସତରେ ମହାପୁଣ୍ୟ?
ହଁ।
ତାହେଲେ କାହିଁକି ମତେ ଭଲ ପାଉନ କହିଲ?
ଦେଖ, ମୁଁ ସେ ଭଲ ପାଇବା ବିଷୟରେ ଜମାରୁ ବି କହିପାରିବିନି। ମୁଁ ଯୋଉ କାମରେ ଆସିଥିଲି ସେ କାମ କରି ମୁଁ ଫେରି ଯିବାକୁ ଚାହେଁ, ଜାଣିଛ ନାହିଁ? କହିଲି ପରା। ଆରେ ମତେ ଯିବାକୁ ଦିଅ, ତମେ ମଧ୍ୟ ତମରି ବାଟରେ ଚାଲିଯାଅ।
ଏ।
ହଁ।
ତମେ କଣ ସତରେ ମତେ ଭଲ ପାଉନ?
ନାଇଁ, ମିଛରେ କହିଲି, କଣ ଶୁଣାଯାଉନି?
ଦେଖ ନା।
କଣ?
ତମେ ଜମାରୁ ମତେ ଏମିତି କୁହନି ହେଲା।
ହଁ, କଣ କହିଲ?
ଏ।
ହଁ।
ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ କଣ କରିବି ଜାଣିଛ?
ଆଚ୍ଛା। କଣ କରିବ? ଆଲୋ ଏ, ସେ ଗପ ଆଉ ମତେ ଶୁଣାଅନି। କହିବ ମୁଁ ବିଷ ଖାଇବି, ମୁଁ ସେ ପାହାଡ଼ରୁ ଡେଇଁ ପଡ଼ିବି। ସେଇ ପୁରୁଣା କଥା ମୁଁ ଶୁଣିବାକୁ ଚାହେଁନି, ଜାଣିଛ ନା? ଖାଇବ ତ? କିଛି ଖାଇବାକୁ ଇଚ୍ଛା ଅଛି?
ଏ।
ହଁ।
ଦେଖ ନା, ମୁଁ ସତରେ ବିଷ ଖାଇକି ମରିଯିବି ହେଲା।
କଣ କହିଲ?
ହଁ।
ତ ବିଷ ଖାଇ ମରିଯିବ? ତାହେଲେ ତ ଭାରି ବଢିଆ ହବ, ଜାଣିଛ ନା? ତମେ ବିଷ ଖାଇଲେ ମୁଁ ଭାରି ଖୁସି ହେବି। ସତରେ ବିଷ ଖାଇବ? ଖାଉନ। ଆରେ କିଏ ମରା କଲା?
ଦେଖ ନା।
ହଁ।
ସତରେ ମୁଁ ବିଷ ଖାଇକି ମରିଯିବି ହେଲା।
ମରିଯିବ?
ସତରେ ତ।
ଆଲୋ ଯାଅ ଲୋ।
ଯିବି ତ?
ଆଲୋ ଯା।
ସତରେ ଯିବି ହେଲା?
ଆରେ ଯାଅ ଲୋ।
ଯିବି ତ?
ଯା।
ଯିବି ତ?
ଆରେ ଯା। ଇଏ ମୁଁ କଣ କଲି? ସତରେ ଯଦି ସେ ବିଷ ଖାଇଦିଅନ୍ତି, ମତେ ସେ ଭୂତ ହେଇକି ଡରେଇବେ ଆଉ ମତେ ପାପ ମଧ୍ୟ ଲାଗିବ। ନାଇଁ ରେ ବାବା ନାଇଁ, ସେ ଯଦି ମରିଗଲେ ମତେ ପାପ ଲାଗିବ। ତାଙ୍କୁ ଯେମିତି ବି ଅଟକାଇବାକୁ ପଡ଼ିବ। ହଁ, ତେବେ ଯାଏ, ମୁଁ ତାଙ୍କୁ ଅଟକାଇବି। ଆରେ ଏ ପ୍ରିୟଙ୍କା, ପ୍ରିୟଙ୍କା, ଆରେ ଏ, ଆରେ ଏ ପ୍ରିୟଙ୍କା।
ଦେଖ ନା।
ହଁ।
କାହିଁକି ମତେ ମାରିଲା କହିଲ?
ଆଲୋ ଏ, କଣ ପାଇଁ ମାଇଲି ଜାଣିପାରୁନ ଲୋ? ସେଠି କଣ କରୁଥିଲ?
ଦେଖିପାରିଲନି, ବିଷ ଖାଇକି ମରୁଥିଲି।
ବିଷ ଖାଇକି ମରୁଥିଲ? ଆଲୋ ଏ ପାଗେଲି, ସେମିତି କଣ କରନ୍ତି ଲୋ? ଆଲୋ ଏ।
ତମେ ତ କହିଲ କି ତମେ ମତେ ଭଲ ପାଅନି ବୋଲି। ଏ ଜୀବନ ରଖି ଆଉ ଲାଭ କଣ କହିଲ?
ତା ବୋଲି କଣ ତମେ ଆତ୍ମହତ୍ୟା କରିଦବ ଲୋ? ଆଲୋ ଏ ଦେଖ, ସତ କଣ ତମେ ମତେ ଭଲ ପାଅ? ଆଲୋ ଏ, ଶୁଣିପାରୁଛ ନା ଲୋ?
କହିଲେ ପରା ତମକୁ ଭଲ ପାଏ ବୋଲି।
ଦେଖ, ସତ କହିବାକୁ ଗଲେ କାହିଁକି କେଜାଣି ତମକୁ ଦେଖିଲା ପରେ ମୋ ଛାତିର ସ୍ପନ୍ଦନ ବଢି ଯାଉଛି। ହଲୋ, ଆଉ ଇଚ୍ଛା ହଉଛି ତମକୁ କହିବାକୁ। କଣ ଜାଣିଛ ନା?
କଣ?
ଆଲୋ, କହିବାକୁ ଇଚ୍ଛା ହଉଛି ଏଇଆ କି ଯେ ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ ଲୋ। ହଲୋ, ତୁମକୁ ଯଦି ବିଶ୍ୱାସ ଲାଗୁନି ତାହେଲେ ଆସେ ନା, ଏ ମୋ ଛାତିର ସ୍ପନ୍ଦନରେ ହାତ ରଖି କୁହ। ପ୍ରିୟଙ୍କା ପ୍ରିୟଙ୍କା କହୁଛି, ଏ ଛାତିର ସ୍ପନ୍ଦନ କହୁଛି, ଏ ପ୍ରିୟଙ୍କା, ମୁଁ ତୁମକୁ ଭଲ ପାଏ।
I love you.
A Priyanka, ମୁଁ ତୁମକୁ ଭଲ ପାଏ, ସେଇଆ
I love you.
ସତ କହୁଛ?
ବିଶ୍ୱାସ ଲାଗୁନି ତାହେଲେ ଆସ ନା।
ସତରେ ମତେ ଭଲ ପାଉଛ?
ହଲୋ, ଆଲୋ ଏ, ବିଶ୍ୱାସ ହେଲା ନା ମୋ କଥାକୁ? ହେଲେ ଗୋଟାଏ କଥା ଜାଣିଛ ନା, ତମେ ମତେ କଥା ଦିଅ ଯେମିତି ତମେ ମତେ କେବେ ଭୁଲି ନଯିବ।
ଆରେ ମୁଁ କଥା ଦଉଛି।
ହଁ।
ମୁଁ ତମକୁ କେବେ ଭୁଲିବିନି।
କେବେ ଭୁଲିବନି?
ନା ବାବା ନା।
ଆଉ ଯଦି ଭୁଲି ଯାଇଛ ନା ଲୋ, ମୁଁ ପାଗଳ ହେଇଯିବି, ପାଗଳ।
ଜମା ସେମିତି କଥା କୁହନି ହେଲା।
ଏଇ ଜାଣିଛ ନା, ଏଇ ଆମ ମିଲନର ତିଥିରେ କଣ କରିବା ଜାଣିଛ ନା? ଏଇ ଆସ ନା ପ୍ରିୟଙ୍କା, ଏ ମିଲନ ତିଥି ଶୁଣିପାରୁଛ ନା ଲୋ? ସେ ଭୁଲା ସ୍ମୃତି। ଆରେ ଏ, ଶୁଣିପାରୁଛ ନା ଲୋ? ଏ ମିଲନ ତିଥି, ଏ ଅଭୁଲା ସ୍ମୃତି, ଏ ମିଲନ ତିଥି, ଏ ଅଭୁଲା ସ୍ମୃତି। ଆସ ସାଥୀ ମଧୁ ଛନ୍ଦେ ଯିବା ଆମେ ମାତି। ଆସ ସାଥୀ ପ୍ରେମ ଛନ୍ଦେ ଯିବା ଆମେ ମାତି। ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ। ଏ ଶୁଣିପାରୁଛ ନା ଲୋ? ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ। ମାନେ ନାହିଁ ସାଥୀ ଏଇ ମନ ହୁଏ କାହିଁ ଏତେ ଅମାନିଆ। ରହିଥିବା ସାଥୀ ହୋଇ
କୁହ ନା।
ମତେ ନା ଜମାରୁ ବିଶ୍ୱାସ ଲାଗୁନି, ତମେ ମତେ ଠକିଦବନି ତ?
ଦେଖ ନା, କହିଲି ପରା ମୁଁ ତମକୁ ଜନ୍ମ ଜନ୍ମ ସାତ ଜନ୍ମ ଯାଏ ତୁମ ସାଥୀ ହେଇକି ଥିବି ହେଲା।
ଠିକ ଅଛି ଲୋ।
ହେଲେ ତମେ ମତେ ଭୁଲିଯିବନି ତ?
ହେଲେ ଗୋଟାଏ କଥା ଜାଣିଛ ନା?
କଣ?
ପୁଣି ଥରେ ଏହି ସ୍ଥାନରେ ଦେଖା ହବା ନା ଲୋ?
ଠିକ ଅଛି ବାବା।
ହେଲେ ଯିବା ଆଗରୁ ଜାଣିଛ ନା?
କଣ?
ତମରି କୂଳରେ ମତେ ଶୋଇବାକୁ ଭାରି ଇଚ୍ଛା ହେଉଛି।
ସତରେ?
ହଁ।
ଠିକ ଅଛି ତାହେଲେ।
ଆରେ ଆସ ନା, ଏଇ ଦେଖୁଛ ପଛପଟେ ଯୋଉ ବଡ ବୃକ୍ଷ ଛାଇ ତଳ, ସେ ଛାଇ ତଳେ ଟିକେ।
ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ତକ୍ ତକ୍। ତମ ଦୁଇ ଜଣକୁ ଶାପ୍ୟ ଦେବି। ହରି ଓମ୍ ହରି ଓମ୍ ହରି ଓମ୍ ତକ୍ ତକ୍।
କଣ କହିଲେ? ଆମକୁ ଅଭିଶାପ ଦେବେ?
ଅଭିଶାପ।
ଦେଖନ୍ତୁ ଦେଖନ୍ତୁ ବାବା, ଆମେ ଅଜାଣତରେ ଆପଣଙ୍କୁ ଯାଇକି ବାଡ଼େଇ ହେଲୁ, ହେଲେ ଆମର କିଛି ଭୁଲ ନାହିଁ, ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା?
ହଁ।
ପୁଣି କ୍ଷମା? ଅଭିଶାପ ଦେଇଦେବି।
ନାଇଁ ବାବା, ଆଲୋ ପ୍ରିୟଙ୍କା, ଦେଖନ୍ତୁ, ଆମକୁ କ୍ଷମା କରନ୍ତୁ, ଆମେ ଆପଣଙ୍କୁ ହାତ ଯୋଡୁଛୁ, ଆମେ ଆପଣଙ୍କର ପାଦ ଧରୁଛୁ ବାବା।
ଅଭିଶାପ। ନାଇଁ, ଅସମ୍ଭବ। ଉଠ। ହଁ, ମୁଁ ବୁଝିପାରୁଛି।
ବାବା, ବୁଝିପାରୁଛନ୍ତି?
ହଁ, ବୁଝିପାରୁଛି।
କଣ?
ଆପଣ ଦୁଇ ଜଣ ହେଲା ପ୍ରେମ ଯୁଗଳ ନା?
ଆପଣ କହିବା କଥା ହେଲା ଆମ ଦୁଇ ଜଣ ପ୍ରେମୀ ଯୁଗଳ।
ହଁ।
ବୋଧେ ଆପଣଙ୍କର କହିବାର ଟିକେ ପାଟିଟା ଲାଗି ଯାଉଛି।
ପ୍ରେମୀ। ନାଇଁ ନାଇଁ ବାବା, ସେଥିପାଇଁ ତ ହେଲେ ମୁଁ କହୁଥିଲି କି
ହଉ, ଚલો। ହଁ, କଣ?
ଆଲୋ ଏ ଝିଅ ପ୍ରିୟଙ୍କା।
ବାବା।
ବାବା, ପ୍ରିୟଙ୍କା।
ମତେ ଡାକୁଛନ୍ତି ବାବା?
ଆଲୋ ମା, ମୁଁ ସତ କଥା କହୁଛି ଲୋ।
ବାବା, ବାବା, ଟିକେ ଶୁଣିଲେ, ମୋ କଥା ଶୁଣିଲେ, ଆପଣ ପୁରା ନାମଟା ବି ଜାଣିଗଲେ।
ହଁ।
ମାନେ ଭବିଷ୍ୟତ ସବୁ କିଛି ଜାଣିପାରନ୍ତି?
ଭବିଷ୍ୟତ ସବୁ କିଛି ଜାଣିପାରେ।
ଆଚ୍ଛା, ଦେଖିଲେ ଦେଖିଲେ, ତାଙ୍କର କଣ ହବ ଟିକେ ଦେଖିଲେ।
ଆରେ ବାବା, ମୁଁ ପରା ରାମାୟଣର ସବୁ କିଛି
ବାବା, ଜାଣିଛନ୍ତି ନା? ଆମ ଦି ଜଣଙ୍କୁ ସାଥିରେ କହିବେ ନା ନାଇଁ?
ଆଲୋ ମା ପ୍ରିୟଙ୍କା।
ବାବା। ଶୁଣି ପାରୁଛନ୍ତି ନା?
ହେଲେ ବାବା।
ହଁ।
ମୁଁ ଯାହା କହିବି, ତୁ ଟିକେ ସେ ପଟରେ ରହିବୁ ଆଉ।
ଆଚ୍ଛା, ମାନେ ଶୁଣିଲେ ହବନି?
କିଛି ଶୁଣିବୁନି।
ଠିକ ଅଛି ବାବା, ମୁଁ କାନ ଦିଟା ବନ୍ଦ କରିଦଉଛି, ହେଲେ କୁହନ୍ତୁ ନା।
କାନ ବନ୍ଦ କରିଲେ ହେବନି, ମାନେ ସେ ପଟରେ ଦେଖିବାକୁ ପଡିବ।
ଆଚ୍ଛା, ସେପଟେ। ଠିକ ଅଛି ବାବା।
ନହେଲେ ସାପ୍ୟ ପଡିଯିବ।
ନାଇଁ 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 ନାଇଁ, ଠିକ ଅଛି ବାବା।
ଆଲୋ ଏ ମା ଝିଅ ପ୍ରିୟଙ୍କା, ତୁ ଯଦି ସେ ପୁଅକୁ ଭଲ ପାଉଛୁ, ହଁ, ଯଦି ବାହା ହେବୁ, ଶୀଘ୍ର ବିଧବା ହେଇଯିବୁ।
ହେଲେ କଣ ହବ?
ଆଲୋ, କଣ ହେଲା ଲୋ? ଆରେ କଣ ହେଲା? ସେ କଣ କହିଲେ ବାବା? କଣ କହିଲେ?
ନା ନା, କିଛି କହିନାହାନ୍ତି।
କିଛି କହିନାହାନ୍ତି? ତମେ ମତେ ଲୁଚଉଛ ନା? ଆଚ୍ଛା ବାବା।
ଅଲେଖ ମହିମା ରଞ୍ଜନ। ହଁ ବାବା।
ହଁ ବାବା।
ହେଲେ ତମର କିଛି ଗୋଟେ ନକ୍ଷତା ଅଛି।
ମାନେ ଆପଣ କହିବା କଥା ହେଲା କିଛି ଖରାପ ଅଛି?
ମାନେ ଟିକେ ଦେଖିବାର ପଡବା ରେ ବାବା।
ଆଚ୍ଛା।
ଆଉ ଓହୋ, ଅଲେଖ ରଞ୍ଜନ ବାବା। ବାବା, ମୁଁ ଯାହା କହୁଛି ତାହା ମାନିବାକୁ ପଡିବ। ହଁ, ତୁ ଯଦି ସେ ଝିଅକୁ ଭଲ ପାଉଛୁ, ମାନେ ତୁ ସେ ଝିଅକୁ ବିବାହ କରିବୁ।
ହଁ ବାବା।
ତୋ ନକ୍ଷତ୍ର ଠିକ ନାହିଁ, ଜଲ୍ଦି ମରିଯିବୁ।
ଅଜବ କଥା, ତାଙ୍କୁ କହିଲେ ମୁଁ ନା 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 ନା। ଆଲୋ ଏ ଶୁଣୁଛ ନା ଲୋ? ଏଠିକି ଆସ। ଜାଣିଛ ନା ସେ ମତେ କଣ କହିଲେ ଜାଣିଛ ନା?
କଣ କହିଲି?
ମୁଁ ଯଦି ତମକୁ ବାହାହେବି ତାହେଲେ ମୋର ଶୀଘ୍ର ମରଣ ହେଇଯିବ।
ମା, ଆରେ, ସେ ମତେ କଣ କରେ ଜାଣିଛ?
କଣ କହିଲେ ଲୋ?
ସେ କହିଲେ, ଯଦି ମୁଁ ତମକୁ ଭଲ ପାଇକି ବାହା ହେବି, ତାହେଲେ ମୁଁ ବିଧବା ହେଇଯିବି।
ଆଚ୍ଛା, ହ୍ୟାଲୋ, ତମର
ମତେ ତ ସନ୍ଦେହ ଲାଗୁଛି ଏଇଟା ବୁଢା ଜଣକ।
ହ୍ୟାଲୋ, ଟିକେ ସାଇଲେନ୍ସ। ଆଜିକାର ଯେ ବ୍ୟକ୍ତି କି ଗୋଡ଼ଭଞ୍ଜା ମନମଥ।
କହିଛ ଲୋ, ମତେ କାହିଁକି ସନ୍ଦେହ ଲାଗୁଛି।
ହଁ ତ।
ତାଙ୍କୁ ଆମେ ପରୀକ୍ଷା କରି ଦେଖିବା ନା କଣ କହୁଛ?
ତମେ ସତ କଥା କହୁଛ?
ହଁ, ସେ ଯଦି ସତ ସତିକା ବାବା ହେଇଥିବେ, ତାହେଲେ ସବୁ କିଛି ଜାଣିଥିବେ।
ହଁ।
ବାବା, ଆଚ୍ଛା ବାବା।
ହଁ ବାବା, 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 ଅଲେଖ ମହିମା ରଞ୍ଜନ।
ଆଚ୍ଛା ବାବା, ଆପଣ ତ ସବୁ ଟିକି ନିକି କରି କହିଦଉଛନ୍ତି ନା?
ସବୁ କିଛି ଜାଣିପାରେ।
ଆଚ୍ଛା ବାବା, ଆପଣ କିଛି ମାନେ ପୁରାଣର ଦିପଦ କିଛି କହିପାରିବେ?
ସବୁ କିଛି ବାବା।
ଆଚ୍ଛା, କୁହନ୍ତୁ ତାହେଲେ।
ରାମାୟଣରେ ଯାଇଥିଲେ ରାମ ଲକ୍ଷ୍ମଣ ବନବାସ।
ଆଚ୍ଛା।
ହଁ ବାବା।
ଆଚ୍ଛା ବାବା, ଆପଣ ମହାଭାରତ ବିଷୟରେ ଜାଣିଛନ୍ତି?
ମହାଭାରତ ବିଷୟରେ ଏଟା ତ ପୁରା ଉଲ୍ଟା ପୁଲ୍ଟା ହେବା। ଯେନ୍ତା କଲେ ବି ଦୁସରା କହିବାର ପଡବା। ହଁ ବାବା, ବାବା।
କଣ?
ମହାଭାରତରେ ଯାଇଥିଲେ ପଞ୍ଚୁ ପାଣ୍ଡବ ବନବାସ।
ବହୁତ ବଢିଆ କହୁଛନ୍ତି ତ। ଆଚ୍ଛା ବାବା, ଆପଣ ତ ଠିକ ଠିକ ଉତ୍ତର ଦେଲେ।
ହଁ, ଠିକ ଉତ୍ତର।
ଆଚ୍ଛା, ଜାଣିଛନ୍ତି ବାବା?
ହଁ ବାବା, ବାବା, ବାବା।
ପ୍ରଥମେ ମାନେ ଆମ ହିନ୍ଦୁ ଧର୍ମର ଅନୁସାରେ ପ୍ରଥମେ କୋଉ ଦେବତାଙ୍କ ପୂଜା ହୁଏ କହିପାରିବେ ମତେ?
ପ୍ରଥମେ?
ହଁ।
ପ୍ରଥମେ କୋଉ ଦେବତାର ପୂଜା ହୁଏ? ମାନେ ଆମ ପ୍ରେମ ଗୁରୁର ପୂଜା ହୁଏ।
ତମେ ଇଏ କଣ ପାଗଳ ନା କଣ?
ନାଇଁ, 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 ନାଇଁ ବାବା, ଟିକେ ଭୁଲ ଭାଲ ହେସି।
ଆଚ୍ଛା ବାବା, ଆପଣ ଗୋଟେ ଭଜନ ଗାଇକି ଶୁଣେଇବେ?
ଭଜନ?
ହଁ।
ଭଜନ, ସବୁ କିଛି ଭଜନ ଶୁଣେଇଦେବି ବାବା।
ଆଚ୍ଛା, କହିଲେ।
କହିଦେବି ବାବା?
ହଁ।
ଠିକ ଅଛି ବାବା।
କୁହନ୍ତୁ।
ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହେ ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା। ରଙ୍ଗବତୀ, ରଙ୍ଗବତୀ କନକଲତା, ହସି ପଦେ କହନ କଥା। ତିରି ଖ ଖ ଖ।
ବାବା।
ବାବା।
ବହୁତ ସୁନ୍ଦର ଭଜନଟା ଗାଇଲେ ନା?
ହଁ ବାବା।
ଆଚ୍ଛା, କଣ କହିଲେ?
କିଛି ନାହିଁ ବାବା।
ପ୍ରଥମେ କାହା ପୂଜା କରାଯାଏ ଜାଣିଛନ୍ତି?
ଆଜ୍ଞା ବାବା।
ହଁ।
ବାବା।
କାହା ପୂଜା କରାଯାଏ? ପ୍ରଥମେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା କରାଯାଏ। ତ ମାନେ ତମ ସେଇ ପ୍ରେମ ଗୁରୁର ନୁହଁ, ଜାଣିଛ ନା?
ବାବା।
କୁଆଡୁ ଆସିଲା, କଣ କହିଲା ନା?
ବାବା।
ବାବା, ଆଚ୍ଛା, ଆମେ ଆପଣଙ୍କୁ ଉପହାର ଦେବୁ।
ଉପହାର?
ବଢିଆ ବଢିଆ ଉତ୍ତର ଦେଲେ ନା?
ଓହୋ।
ହଁ?
ବାବାକୁ ସବୁ କିଛି ଉପହାର ମିଳେ।
ଆଚ୍ଛା, ହେଲେ ବାବା, ଏଠିକି ଆସିଲେ ବଢିଆ ଉପହାର ଦେବୁ।
ମାନେ ଦକ୍ଷିଣା ଦେବ କି ବାବା?
ଦକ୍ଷିଣା।
ଓହୋ, ସେଥିପାଇଁ କହିସୁନ ଆଜ୍ଞା ବାବା।
ଆସନ୍ତୁ। ଜାଣିଛନ୍ତି, ଏମିତି ଦକ୍ଷିଣା ଦେବୁ ଆମେ। ଆପଣ ହେଉଛନ୍ତି ଜଣେ ବାବା, ଆମେ ଆପଣଙ୍କ ସହିତ ଆଖି ମିଶାଇ ପାରିବୁନି। ଆପଣ ଆଖି ବନ୍ଦ କରିଦିଅନ୍ତୁ, ଆମେ ଦକ୍ଷିଣା ଦେଇଦେବୁ।
ଆଖି ବନ୍ଦ କରିବି? ଏଇଟା ତ ଭାଗ୍ୟର ଖେଳ।
ଠିକ ଅଛି, ଆସନ୍ତୁ ଆସନ୍ତୁ।
ଠିକ ଅଛି ବାବା। ଅଲେଖ ମହିମା।
ଆସନ୍ତୁ।
ଠିକ ଅଛି ବାବା।
ଆସନ୍ତୁ। ଆସନ୍ତୁ, ଆଖିଟା ବନ୍ଦ କରିବେ।
ବାବା।
ହଁ, ଆଚ୍ଛା।
ବାବା।
ଆଖି ବନ୍ଦ କରନ୍ତୁ।
ଆଖି ବନ୍ଦ କରିବି?
ହଁ, ବନ୍ଦ କରିବି ନା ନାହିଁ?
ଠିକ ଅଛି ବାବା।
ଆଚ୍ଛା। କଣ କହିଲ ବାବା?
ବାବା ଆଜ୍ଞା ବାବା।
ତମରି ମାନଙ୍କ କେଇଟା ଲୋକଙ୍କ ପାଇଁ ଆମ ହିନ୍ଦୁ ଧର୍ମ ଆଜି ବଦନାମ ହେଇଯାଉଛି। କହିବା କଣ ବାବା?
ଓଲେ ହେ।
ଏଭଳି ମଣିଷକୁ ମାରିବା ମଧ୍ୟ ପାପ ହେଇଯିବ ମୋ ପାଇଁ, କାହିଁକି ନା ତମେ ଜଣେ ଏମିତି ପାପିଟା। ହଁ? କଣ କଣ ବାବା ବାବା? ଆଲୋ ଏ ପ୍ରିୟଙ୍କା, ଜାଣିଛ ନା ଲୋ, ୟାକୁ ଆମେ ଏମିତି ଦଣ୍ଡ ଦେବା ଜାଣିଛ ନା, ସେଇ ଦଣ୍ଡ ଦେଲେ ହିଁ ଜାଣିବ। କଣ କରିବା ଜାଣିଛ? ଏଇଟା ତ ସନ୍ଧ୍ୟା ସମୟ, ରାତି ହେବାକୁ ବସିଲାଣି। ଆମେ ଏଠି ଏଇ ଗଛରେ ବାନ୍ଧି ଦେଇକି ଚାଲିଯିବା।
ଭଲ ହବ।
ହଁ, ରାତିରେ ଆସିବେ ବାଘ ଭାଲୁ, ଦେଖିବେ ବାବା କେମିତି ମନ୍ତ୍ର କହିକି ସେମାନଙ୍କୁ ବିଦା କରିବେ।
ବହୁତ ମଜା ହବ।
ହଁ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଆସ। ଆରେ ଦେଖ, ସେପରି ମଣିଷକୁ ଜମାରୁ ବିଶ୍ୱାସ କରିବା କଥା ନୁହଁ। ମୁଁ ସମସ୍ତ ଜନସମାଜକୁ ମଧ୍ୟ କହିବି, ଏପରି ବାବାମାନଙ୍କୁ ଶୀଘ୍ର ବିଦା କରନ୍ତୁ। ଜାଣିଛ ନା? ଆଲୋ ଏ ଚାଲ, ଅନେକ ସମୟ ହେଇଗଲାଣି। ଏଥର ତମ ବାଟରେ ତମେ ଫେରିଯିବ ଆଉ ମୋ ବାଟରେ ମୁଁ ଚାଲିଯିବି।
ଠିକ ଅଛି।
ପୁଣି ଆସନ୍ତାକାଲି ଏହି ସ୍ଥାନରେ ସାକ୍ଷାତ କରିବା। ଆରେ ଆସ ନା।
ସତ କହୁଛ?
ଆସ ଆସ।